ପିଲାମାନେ, ଆଜି ତୁମକୁ ପଢ଼ିବାକୁ ଯାଉଛି ଗୋଟେ ସୁନ୍ଦର କବିତାଟିଏ, କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ଜନ୍ମ ହେଉଛି ଅଷ୍ଟାଦଶ ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସନାଖାଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ପିଲାଦିନର ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଯେତେବେଳେ ସେ ନେଇଗଲେ, ସେତେବେଳେ ସେ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବାପୂର୍ଣ୍ଣ କବି ଥିଲେ ଏବଂ ସରଳ ପ୍ରାଞ୍ଜଳ ଭାବରେ ତାଙ୍କର ଅଭିବ୍ୟକ୍ତି ହିଁ ବ୍ୟକ୍ତ କରୁଥିଲେ। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏହି ମଥୁରା ମଙ୍ଗଳ ଏକ ଆଧ୍ୟାତ୍ମିକ ଚିନ୍ତାଧାରାର ଶ୍ରୀକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ଆମ ଗାଁ ଗହଳିରେ ଯେତେବେଳେ ଯେକୌଣସି ସାଧାରଣ ବସନ୍ତ ରୋଗ ହୁଏ, ସେତେବେଳେ ସେଠାରେ ମଥୁରା ମଙ୍ଗଳ ପାଠ କରାଯାଏ। ଏହି ସଂକଳିତ ପଦ୍ୟାଂଶଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8 ଗୋଟି ପଦ ଏଥିରେ ଗ୍ରହଣ କରାଯାଇ କାହାମୁଖ ଅନାଇ ବଞ୍ଚିବି ନାମରେ ନାମିତ ହୋଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ମା ଯଶୋମତୀଙ୍କର ହୃଦୟ କିଭଳି ଭାବରେ ବା ଯଶୋଦାଙ୍କର ହୃଦୟ କିଭଳି ବିଳପି ଉଠୁଛି, ବ୍ୟାକୁଳ ହୋଇ ଉଠୁଛି, ସଂସ୍କୃତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ପରିପୁଷ୍ଟ ହୋଇଛି ବା ବର୍ଣ୍ଣିତ ହୋଇଛି। ରାଗ ବିରାଡ଼ି ବା ବାହୁଡ଼ା ବସନ୍ତ ବୃତ୍ତରେ ଲେଖା ହେଇଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ନିଶି ଦିବସରେ ଝୁରୁଥିବି। ଆରେ ବାବୁ ଶ୍ୟାମଘନ, ପୁଅମାନଙ୍କୁ ବାବୁ ବୋଲି ଡକାଯାଏ ସ୍ନେହରେ। ଶ୍ୟାମଳ ବର୍ଣ୍ଣ, ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ଶ୍ୟାମ ବର୍ଣ୍ଣ, ତେଣୁ ତାଙ୍କୁ ମେଘ ସଦୃଶ ବର୍ଣ୍ଣ, ତେଣୁ ତାଙ୍କୁ ଶ୍ୟାମଘନ କୁହାହେଇଛି। ତୁ କୁହାଯାଇଛି ଯେ ତୁ ମଧୁଭୁବନ ଅର୍ଥ ମଧୁପୁର ଯିବୁ, ମଥୁରା ଯିବୁ, ମୁଁ ଆଉ କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ମୋତେ ଦଶ ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅର୍ଦ୍ଧ, ଉର୍ଦ୍ଧ୍ୱ ଏବଂ ବିଭିନ୍ନ କୋଣ, ଅଗ୍ନି, ନୈଋତ, ବାୟୁ, ଐଶାନ୍ୟ, ଏସବୁ ମୋତେ ଏଇ ଦିଗ ଗୁଡ଼ିକ ମୋତେ ଅନ୍ଧକାର ଦେଖାଯିବ ଏବଂ ଅନ୍ଧକାର ବା ଶୂନ୍ୟ ଦେଖାଯିବ ଏବଂ ଜୀବନ ଅସ୍ଥିର ହୋଇ ଉଠିବ। ନିଶି ଦିବସରେ ଅର୍ଥ ରାତିରେ ଦିନରେ ତୋ କଥା ହିଁ ମୁଁ ଝୁରୁଥିବି ରେ ଜୀବଧନ, ରେ ଜୀବଧନ, ଜୀବନ ତୁ ମୋର ଜୀବନର ଧନ। ଜୀବନ ବିହୁନେ ଯେନେ ଯଶ। କେମିତି ନା ଜଳ ବିନା ଯେଭଳି ଭାବରେ ମାଛ ଅସ୍ଥିର ହୋଇ ଉଠେ ବା ମରିଯାଏ, ରାଜା ବିନା, ରାଜା ବ୍ୟତିରେକେ ଯେନେ ଗ୍ରାମ ଦେଶରେ, ଗ୍ରାମ ଦେଶ ଅର୍ଥ ରାଜା ଯଦି ନଥିବେ, ଦେଶ ଯେମିତି ଅସ୍ଥିର ବିପ୍ଳବିତ ହେଇଯିବ ଏବଂ ନାୟକଙ୍କର ଅର୍ଥ ଯିଏ ଜନନାୟକ, ତାଙ୍କର ଯଦି ଜନନାୟକଙ୍କର ଯଦି ଜନନାୟକ ଯଦି ଦେଶରେ ନଥିବେ, ତାହେଲେ ବିଛାପୁରୀ ହେଇଯିବ ଏ ଦେଶ। ସେଇଭଳିଆ କାହା ଅଙ୍ଗେ ଚତୁ ସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବଧନ, ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। କାହା ଅଙ୍ଗେ ମୁଁ ଚଉସମ ଦେବି? ଚାରୋଟି ଜିନିଷକୁ ଚଉସମ କୁହାଯାଏ: ଚନ୍ଦନ, ଅଗୁରୁ, କୁସୁମ ଆଉ କସ୍ତୁରୀ। ଆଉ ଚଉସମ ଲେପିବି କରି ସୁସମ, ଭଲ ଭାବରେ କା ଶରୀରରେ ମୁଁ ଲେପିବି? ଏ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ନିଦ୍ରାରେ କିଏ ହେଉଥିବ ଘାରି, ଅନବରତ ନିଦ୍ରାରେ ତୁ ଘାରି ହେଉଥିବୁ, ମୁଁ ଏସବୁ ଲେପନ କରୁଥିବି। କାହାକୁ ଅଞ୍ଜନ ଦେବି? ମୁଁ କାହାକୁ ଅଞ୍ଜନ ଦେବି? ଅଞ୍ଜନ ଅର୍ଥ କଜ୍ଜଳ ହେଲା। କଜ୍ଜଳକୁ ମୁଁ କାହାକୁ ଦେବି? ଆଉ ବସ୍ତ୍ର ପାଡ଼ି ଅର୍ଥ ବସ୍ତ୍ର ପକେଇକିରି ମୁଁ କାହାକୁ ଶୁଆଇବି? ପିତାଙ୍କୁ ମାଗୁଥିବ କିଏ ହରି, ଏବଂ ପିତା ଯେତେବେଳେ ଅଝଟ କରୁଥିବ, ପିତାଙ୍କୁ ମାଗୁଥିବ ମୋତେ ହରି ଦିଅ, ଅର୍ଥ ଚନ୍ଦ୍ରଙ୍କୁ ଦିଅ ରେ ଜୀବଧନ। ଏକଥା ସୁମରି, ଏ ସବୁ କଥା ମୁଁ ସ୍ମରଣା କରି ମନେ ପକେଇ ନିଶ୍ଚୟ ମୁଁ ମରିଯିବି ତୁ ଯଦି ମଥୁରାପୁରକୁ ଯିବୁ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ, ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା ରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ବାନ୍ଧିବି କାହାର କେଶ? ଏଇ ଝଙ୍କାଳିଆ କେଶ ମୁଁ ହେଇ ଶ୍ରୀକୃଷ୍ଣ ମୋର ତୋର ସେଇ କେଶ ମୁଁ ବାନ୍ଧି ଦଉଥିବି। କୁସୁମେ ଅର୍ଥ ଫୁଲରେ, ବିଭିନ୍ନ ଫୁଲକୁ, ସୁବାସିତ ପୁଷ୍ପକୁ ତୋର ମସ୍ତକରେ ବାନ୍ଧି ଦଉଥିବି। ଆଉ କାହା ଲଲାଟରେ ଅର୍ଥ ମସ୍ତକରେ ଚିତା ଦେବି, ହେଲା, କାହାର ଲଲାଟରେ ମୁହଁରେ ଚିତା ଦେବି। କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ଦୁଇଟା କାନରେ ଆମର ଦୁଇଟା କୁଣ୍ଡଳ ଲଗେଇଦେବି। ଖଞ୍ଜିବିରେ ମୋର ବାଳ, ବାଳ ଅର୍ଥ ହେଉଛି ପୁଅ, ଛୋଟ ପୁଅ ବାଳ। କାହା ପାଇଁ କରୁଥିବି ଚିନ୍ତାରେ, ମୁଁ କାହା ପାଇଁ ଆଉ ଚିନ୍ତା କରିବି? ତୁ ଯଦି ମଧୁପୁର ଚାଲିଯିବୁ, ମୁଁ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି? ଯେତେବେଳେ ତୁ ବାହାରୁ ବୁଲି ଆସୁଥିବୁ, ମୁଁ ତୋତେ ତୋର ଅଙ୍ଗରୁ ଧୂଳି ପୋଛି ଦେଉଥିବି। କାହାକୁ ପିନ୍ଧାଇବି କାଛି, ହେଲା କାଛା, ଏକ ଚଡ଼ି ସଦୃଶ, ତାକୁ ପିନ୍ଧାଉଥିବି। ଆଉ ଯେତେବେଳେ ବନେ ଯାଉ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବ ଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ। ତୁ ଯେତେବେଳେ ବନରକୁ ଯାଉ ଆଉ ଗାଈମାନଙ୍କୁ ଧରିକିରି ସଙ୍ଗରେ ମୋର ସଙ୍ଗରେ ମୁଁ ତ ବାଟକୁ ଚାହିଁ ରହିଥାଏ। ତୁ ଯେତେବେଳେ ଜଙ୍ଗଲକୁ ଚାଲିଯାଉ, ବନକୁ ଚାଲିଯାଉ, ମୋର ପ୍ରାଣ ତୋ ସହିତ ଯାଏ। ତୁ ମୋ ଠାରୁ ନିମିଷେ ଅନ୍ତର ହେଲେ ମୋତେ ଭଲ ଲାଗେ ନାହିଁ, ମୁଁ ସହିପାରେ ନାହିଁ। ଏବେ ଯିବୁ ତୁ ମଥୁରାକୁ, ଆଉ ମୋତେ ସମର୍ପି କାହାକୁ, ମୋତେ କାହାକୁ ଦେଇକି ଯିବୁ? ମା କହୁଛନ୍ତି, ଯଶୋମତୀ ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ଜୀବ, ତୋ ଚନ୍ଦ୍ରମୁଖକୁ ମୁଁ ନ ଦେଖିଲେ ଅସ୍ଥିର ହେଇଯିବି, ବଞ୍ଚି ପାରିବିନି, ଜୀବନ ହାରିବି ଗଣ୍ଡ ଜଳେ, ଗଭୀର ଜଳରେ, ଗଣ୍ଡ ଜଳରେ, ଗଭୀର ଜଳରେ ମୋ ଜୀବନକୁ ମୁଁ ହାରିଦେବି। ତୁ ମୋତେ ଅନ୍ତର ହେଲେ ଥିଲେ, ତୁ ମୋ ଠାରୁ ଟିକିଏ ମାତ୍ର ତିଳେ, ଟିକିଏ ମାତ୍ର ଅନ୍ତର ହେଇଗଲେ, ଚାଲିଗଲେ, ମୁଁ ଦୁଃଖର ସମୁଦ୍ର ଭିତରେ ପଡ଼ିଯିବି। ସର ଲବଣୀୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସାଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତା ରେ ଜୀବ ଧନ। ସର ଲବଣୀ ଆଉ ଅଧାମ, ଅଧାମ ଅର୍ଥ ରାବିଡ଼ି, ଏଇ ପକ୍ୱରମ୍ଭା ସୁଧାସମ, ସୁଧା ବୋଲେ ଅମୃତ ଭଳିଆ, ପକ୍ୱରମ୍ଭା ପାଚିଲା କଦଳୀ ଭଳି ଅମୃତମୟ, ତୁ ଏସବୁ ଜିନିଷ ମୁଖରେ ଦେଲେ ଥୁ ଥୁ କରିକି ଫିଙ୍ଗି ଦଉ। ଯେତେ ରୂପେ ନାଳିଆଇ ଛଳନା, ଯେତେ ରୂପରେ ତତେ ବଳେଇ କଅଁଳେଇ ବୁଝେଇ ପରସଇ ବଳିଆଇ ଏବଂ ବଳେଇ ବଳେଇ ତତେ ଦିଆଯାଏ ଖାଇବା ପାଇଁ, କିନ୍ତୁ ତୁ ତାହା ନ ଖାଇ ବା ଖାଉ କେତେବେଳେ ବା କେତେବେଳେ ନ ଖାଉ, କୋପେ ହେଲେ ରାଗି ଯାଇ କ୍ରୋଧରେ ପାକ ହାଣ୍ଡି ଭାଙ୍ଗି ଦଉ, ଅର୍ଥ ରୋଷେଇ ହାଣ୍ଡି ଭାଙ୍ଗି ଯାଉ। ଏବେ ସେସବୁ ଦୂର ହେଇଯିବ ସେ କଥା। ତୁ ଯଦି ମଥୁରାପୁରକୁ ଚାଲିଯିବୁ, ଆଉ କିଏ କରିବ ଏସବୁ? କି କରେ ଦାରୁଣ ବିଧାତା, ଏ ବିଧାତା କ'ଣ ଏମିତି କରୁଛି? ସେଥିପାଇଁ ମା ଯଶୋଦା ଦୁଃଖ ପ୍ରକାଶ କରିଛନ୍ତି।
ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠି ରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଛାଇକି ଚାହିଁକିରି ମତେ, ଛାଇକି ଚାହିଁକି ତୁ ଡରୁଛୁ, ଧାଇଁ ମତେ କୋଳ କରିଦଉଛୁ, ଅର୍ଥ ମୋ କୋଳରେ ବସି ପଡୁଛୁ। ବସନେ ଘୋଡ଼ାଇ ମୁଖ ଗୋଟି, ବସନରେ ମୁଖ ଗୋଟି, ମୋର ତୋ ମୁହଁଟି, ତୋର ଚନ୍ଦ୍ର ମୁହଁଟି ଘୋଡ଼ି ମୁଖରେ ତୋ ବସନ ଭିତରେ ରଖିଦଉଛୁ। ହେଉଥାଉ ଥର ହର, ତୁ ଥର ହର ହଉଛୁ, ସତେ ଥରି ଯାଉଛୁ, ଦେଖିକି ଡରି ଯାଉଛୁ। ଦେଖିଲେ ଅନ୍ଧାର ଘର, ଅନ୍ଧକାର ଘର ଦେଖିଲେ। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ଉଚ୍ଚ ପାହାଚକୁ ଉଠି ପାରୁନୁ। ତେଣୁ ମଧୁ ଆଉ ପୁଣି କହିଛନ୍ତି ମା ଯଶୋଦା ଯେ ମଥୁରାରେ, ମଧୁପୁରରେ ହସ୍ତି ଆଉ ଘୋଡ଼ାମାନ ସବୁ ଗର୍ଜନ କରିବେ, ତୁ ଡରିଯିବୁ ଶ୍ରୀକୃଷ୍ଣ। ଆଉ ପୁଣି କହିଛନ୍ତି, କାନ୍ଥେ ଦେଖି ଚିତ୍ର ପଙ୍କ୍ତି, ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ, ଏବେ ଯିବୁ କଂସପୁର, ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ। କାନ୍ଥେ ଅର୍ଥ କାନ୍ଥରେ ତୁ ଭୟଙ୍କର ମୂର୍ତ୍ତି ବା ଚିତ୍ର ଦେଖିଲେ ଭୟ ପାଇଯାଉ ଆଉ ସେ ଘରୁ ପଳେଇ ଯାଉ। ତୁ ଏବେ କଂସପୁରକୁ ଯିବୁ, ମଥୁରାପୁରକୁ ଯିବୁ, ରାକ୍ଷସମାନଙ୍କୁ ଦେଖିବୁ, ବଡ଼ ବଡ଼ ରାକ୍ଷସମାନଙ୍କୁ, ଡରି କାହାକୁ ଧରିବୁ ଯାଇରେ? ସେତେବେଳେ ମାକୁ ଧରୁଥିଲୁ, ମାର କୋଳରେ ଯାଇ ବସି ପଡୁଥିଲୁ, କାନିକି ଘୋଡ଼େଇ ହେଇ ପଡୁଥିଲୁ। ଏବେ କାହା ସହିତ ଯିବୁ? ମାଏ ବୋଲି ଡାକିବୁ କାହାକୁ? ମା ବୋଲି ଡାକିବୁ କାହାକୁ ତୁ? ସାହା ବା କେ ଆହା କହିବାକୁ କିଏ ମଥୁରାପୁରରେ? ମା ବୋଲି କାହାକୁ ଡାକିବୁ? କିଏ ତତେ ଆହା ବୋଲି କହିବାକୁ ରହିବ? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନ ସ୍ୱସପନରେ ଦେଖି କିସ କିସ, ମା ବୋଲି ଡାକି, ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଇ ଘୋଡ଼ି ହୋଇ ବାସ ରେ ଜୀବ ଧନ, ସେ କଥା ସୁମରି ଯିବି ମରି, ସେ କଥା ସୁମରି ମରି ଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବ ଧନ। ନିଶା କାଳେ ମୋର କୋଳରେ ଅର୍ଥ ଅନ୍ଧକାର ସମୟରେ ବା ରାତିରେ ମୋ କୋଳରେ ତୁ ଶୋଇଥାଉ ଏବଂ ଶ୍ରମ ବଳେ ଶୋଇଯାଉ। ଶ୍ରମ ଗାଈ ଚରେଇ ଯେତେ ବଣକୁ ଯାଇଥାଉ, ଏତେ ବାଟ ଶ୍ରମ କରିଥାଉ, ତେଣୁ ସେ ବଳ ସେଇ ପରିଶ୍ରମ କରିଥିବାରୁ ତୁ ଶୋଇଯାଉ। ସପନରେ ଘୋର ନିଦ୍ରା ହେଇଯାଏ ତତେ ଏବଂ ସ୍ୱପ୍ନରେ ତୁ କ'ଣ କ'ଣ ଦେଖୁ କେଜାଣି, ମା ବୋଲି ଚମକି ପଡ଼ୁ, ମା ବୋଲି ଚମକି ପଡ଼ୁ, ମୋତେ କଣ୍ଠେ ଦୁଇ ଭୁଜ ପଡ଼ୁ, ମୋ କଣ୍ଠରେ ଦି ଭୁଜ, ଦି ହାତକୁ ମୋ ବେକକୁ ଦୁଇ ହାତରେ ଜାବି ଧରୁ। ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି ଶୋଇପଡ଼ୁ ଘୋଡ଼ି ହେଇକିରି ସେଇ ବସ୍ତ୍ରକୁ, ବସ୍ତ୍ର ମୋ ପାଖରେ ଥିବା ବସ୍ତ୍ରକୁ। ଆଉ ସେ କଥା ଆଜି ସୁମରିବି, ଅର୍ଥ ମନେ ପକେଇବି। ଆଉ ଉଠ ବୋଲି କାହାକୁ ଡାକିବି? ତୁ ଆଜି ମଧୁପୁରକୁ ପଳେଇବୁ, ମଥୁରାପୁରକୁ ପଳେଇବୁ, ମୁଁ କାହାକୁ ଡାକିବି? ପୁଅ ବୋଲି, ମୋର ଗଣ୍ଠିଧନ ବୋଲି, ଜୀବଧନ ବୋଲି କାହାକୁ ଡାକିବି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖିବା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଏକ କେଉଁଗୁଡ଼ିକ ଠିକ୍ ଉତ୍ତର ଲେଖ। ଜୀବନ ଅଭାବରେ ମାଛ ବଞ୍ଚିପାରେ।
ଏଟା ଭୁଲ।
ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍ ହେଲା। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଠିକ୍। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଠିକ୍। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଭୁଲ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ୍। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଯୋଉ 6 ନମ୍ବରଟା, 6, ସେଇଟା ମଧ୍ୟ ଠିକ୍। ବର୍ତ୍ତମାନ ଦେଖିବା 2 ନମ୍ବର। ଶବ୍ଦାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କଟା ହେଉଛି ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ ଅଞ୍ଜନ କଜଳ।
ଖ, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତିଳେ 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 ଗ୍ରହଣ କଲା ନାହିଁ। ଆଉ ଗ, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ଅର୍ଥ ସାହା। ଆଉ ସନ୍ନ୍ୟାସୀଙ୍କର, ଘ ନମ୍ବରଟା, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖମଣ୍ଡଳରେ। ଆଉ ୱଟା, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ, ଛାଇ। 3 ନମ୍ବର ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପଲେଖ। ଅଥିର ଅର୍ଥ ଅସ୍ଥିର, ସୁମରି ସ୍ମରି, ସ୍ୱପନ ବୋଲେ ସ୍ୱପ୍ନ, ଜେନେ ଜେସନେ ହେଲା। ଏହିପରି ଭାବରେ ତମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିକି ଆଣିବ। 4, 5, 6, 7, 8, 9 ମୋ ହ୍ୱାଟ୍ସଆପ୍ରେ ପଠେଇବ ଏବଂ ତାର ଉତ୍ତର ମଧ୍ୟ ସଠିକ୍ ପାଇପାରିବ।